ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟା ଡିଜାଇନ୍ ବନେଇବା। ମୁଁ ନେଇଛି ବ୍ଲୁ କଲର୍ ଉଲ୍। କ୍ରୋସିଆ ମୋର ସେମ୍ ଅଛି 6 ପଏଣ୍ଟ। ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ ବନେଇ ପାରିବେ। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା। ଚାରିଟା ଚେନ୍ ନେବା, 1, 2, 3, 4। ତାପରେ ଚାରିଟା ଚେନ୍ ନେଇସାରିଲା ପରେ ଟ୍ରିପୁଲ୍ କ୍ରୋସିଆ ନେବା, ଦେଖ 2 ରାଉଣ୍ଡ। ତାପରେ ଯେଉଁଠି ଫାର୍ଷ୍ଟ ଆମେ ଫାସ ପକାଇଥିଲେ, ତାରି ଭିତରେ ପୁରେଇକି ଆମେ ଟ୍ରିପୁଲ୍ କ୍ରୋସିଆ ବନେଇବା। 1, 2, ଆମେ ବନ୍ଦ କରିବାନି। ପୁଣି ଆମେ ଏଠି 4, 3 ରାଉଣ୍ଡ ନେବା। ପୁଣି ସେଇ ଘରେ ପୁରେଇବା ଯେଉଁ ଘରେ ଫାର୍ଷ୍ଟ ଆମେ ଫାସ ଯେଉଁଠି ପୁରେଇଥିଲେ ଫାର୍ଷ୍ଟ। ତାପରେ ଏକା ସାଥିରେ ବନ୍ଦ କରିଦେବା। ଉଲ୍ ଟିକେ ଟାଣିବା, ଟାଣି ତାପରେ ଏଠି ଆମର ତିନିଟା ବନିଛି, ତିନିଟାରୁ ଏ ଗୋଟେ ଛାଡ଼ିଦେବା। ଏ ଦୁଇଟା ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ନେବା, କିନ୍ତୁ ତାକୁ ବନ୍ଦ କରିବାନି। ଟୋଟାଲ୍ ଆମର 8 ରାଉଣ୍ଡ ହେବ। ତାପରେ ଦେଖନ୍ତୁ, ଯେଉଁଠି ଫାସ ପକାଇଥିଲେ ତାରି ଭିତରେ ପୁରେଇକି ସବୁ ଏକାଥରକରେ ବନ୍ଦ କରିଦେବା। ତାପରେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ 3 ରାଉଣ୍ଡ ନେବା। ନେଇସାରିଲେ ଯେଉଁଠି ଫାସ ପଡ଼ିଥିଲା ଫାର୍ଷ୍ଟ, ତାରି ଭିତରେ ପୁରେଇକି ଆମେ ପୁଣି ଟ୍ରିପୁଲ୍ କ୍ରୋସିଆ ବନେଇବା। ପୁଣି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସିଙ୍ଗଲ କ୍ରୋସିଆ ଆମର ତିନିଟା ହେଇଗଲା। 1, 2, 3, 3 ଚେନ୍, ସିଙ୍ଗଲ କ୍ରୋସିଆ। ପୁଣି ତିନିଟା ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଏପଟ ସାଇଡ଼ରେ ଆମେ 6ଟା ସିଙ୍ଗଲ କ୍ରୋସିଆ ବନେଇବା। 1, 2, 3, ତିନିଟା ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ତିନିଟା ସିଙ୍ଗଲ କ୍ରୋସିଆ। ଦେଖନ୍ତୁ, ଫାର୍ଷ୍ଟ ଆମେ ଏଠି ଯେଉଁ ବନେଇଥିଲେ ତାରି ଭିତରେ ପୁରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ଏଇଠି ନେବା 4ଟା ଚେନ୍, ପୁଣି ଟ୍ରିପଲ୍ କ୍ରୋସିଆ। ଏଇଠି ଯେଉଁଠି ଆମେ ଫାସ ପକାଇଥିଲେ, ସରି, ଏଇଠି ଯେଉଁ ଜଏଣ୍ଟ କରିଥିଲେ, ତାରି ଭିତରେ ପୁରେଇକି ଆମେ ବନେଇବା। ଯେମିତି ଫାଷ୍ଟ କରିଥିଲେ ସେମିତି ରିପିଟ୍ କରିବା। ପୁଣି ଟ୍ରିପୁଲ୍ ରାଉଣ୍ଡ ନେବା, ପୁଣି ସେଇ ଘରେ ପୂରେଇକି ଆମେ ସବୁ ବନ୍ଦ କରିଦେବା। ପୁଣି ଉଲ୍ ଟିକେ ଟାଣିବା, ତାପରେ ଗୋଟେ ଘର ଏଇ ଚେନ୍ଟା ଛାଡ଼ିଦେବା, ଏଇଟା ଡବଲ୍ ପୂରେଇକି ଆମେ ଉଲ୍ର ରାଉଣ୍ଡ ବୁଲାଇବା। ତାକୁ ଆମେ ରିପିଟ୍ କରିବା। ଦେଖନ୍ତୁ, ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ନେଇକି ପଟି ଡିଜାଇନ୍ ବନେଇବେ। ତ ଦେଖନ୍ତୁ, ଆର ପଛ ସାଇଡ଼୍ ଆଉ ଇଏ ହେଲା ସାମ୍ନା ପଟ ସାଇଜ୍, ସାମ୍ନା ପଟ। ତ ଏ ସେମ୍ ରିପିଟ୍ ହେବ। ଆପଣ ରିପିଟ୍ କରିକି ଡୋର ଲମ୍ବ ଯେତିକି ଥିବ ସେତିକି ଲମ୍ବାରେ ପଟି ଡିଜାଇନ୍ ବନେଇବେ।